ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବାହାରିଛୁ ନାନୀ ଘରକୁ ଯିବାକୁ। ମୋ ନାନୀର ଟିକେ ଦେହ ଭଲ ନାହିଁ ବୋଲି। ତା ଦେହ ଭଲ ନାହିଁ କ'ଣ କି ଗୋଡ଼ ମାନେ ପଡ଼ିକି ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି, ତ ସେଥିପାଇଁ ଯାଉଛି ଦେଖିବା ପାଇଁ। ତ ବାହାରିଛୁ ଏବେ ଯିବା ପାଇଁ ସମସ୍ତେ। କ୍ରିଷ୍ଣା କିନ୍ତୁ ରେଡି ହେଇକି ତା ଅଜା ପାଖରେ ଯାଇକି ବସିଛି। କ୍ରିଷ୍ଣା, ଟାଟା କରିଦେବୁ ଦେଖି।
ତାର 50 50 ଦୁଗୁଣେ 100।
ଟାଟା।
120।
ନମସ୍କାର।
ସାର୍ ବି ବର୍ତ୍ତମାନ ଗାଡ଼ି ବାହାର କଲେଣି। ଦେଖନ୍ତୁ କେତେ ଗହଳି ଅଛି, କିନ୍ତୁ ବର୍ଷା ହେଇଥିଲା, ବହୁତ ଥଣ୍ଡା ଲାଗୁଛି। ଆଗରୁ ଯାଇଥାନ୍ତୁ, ତ ବର୍ଷା ହେଲା, ସେଥିପାଇଁ ଯାଇପାରିଲୁନୁ। ବର୍ଷା ସାରିଲା ପରେ ଏବେ ବାହାରୁଛୁ ଯିବା ପାଇଁ। ଆଉ ତ ଆସନ୍ତୁ, ଆପଣମାନେ ଆମ ସାଥିରେ ଯିବେ, ମୋ ପିଇସି ନାନୀ ଘର ଦେଖିବେ। କ୍ରିଷ୍ଣା ଚାଲିଲା ତା ଅଜାଙ୍କ ସାଥିରେ, ତ ଆମେ ଯିବୁ ଏବେ। ଏଇ ଦଣ୍ଡା ବାଳୁଙ୍ଗା ସବୁ କ'ଣ ହଉଛନ୍ତି କୁହନି କୁହନି। ଏମାନେ ସବୁ ମୋ ଭାଇମାନେ ଏବେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, କୁହନି କୁହନି। ମୁଁ ଯେ ଠିଆ ହେଇଗଲା ରାସ୍ତାରେ।
ଆଜ୍ଞା ଆଜ୍ଞା।
କି ହସ! ବର୍ତ୍ତମାନ ଆସିକି ପାଟଣା ମିଠା ଦୋକାନରେ ପହଞ୍ଚିଗଲୁ। କ୍ରିଷ୍ଣା ଦେଖ, ଖାଲି ଜିଦି କରୁଛି ସବୁ କଥାରେ। ନାନୀ ଘରକୁ କ'ଣ କିଣାକିଣି କରିକି ଟିକେ ନେବା। ଫାଇନାଲି ଆସିକି ପହଞ୍ଚିଗଲୁ ନାନୀ ଘରେ। ଓଲା ଓଲା ଧନ, ଓଲା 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 ଓଲା। ଆରେ ଆରେ ଆରେ, ଚାଲ ଚାଲ ଚାଲ। ଆଗରେ ମାଡ଼ି ଚାଲିଛି ସେ।
କାହାକୁ କାହାକୁ ସିଆଡ଼େ ନାହାନ୍ତି।
ସିଆଡ଼େ ନୁହଁ ଧନ, ନାନୀ ବସିଛି। କ୍ରିଷ୍ଣା, ଏଇ ବପଲୁ, ଏଇଲୋ ଭାଉଜ, ଭାଉଜ ନମସ୍କାର।
ନମସ୍କାର।
ନା, ନମସ୍କାର।
କାହାକୁ ଯାଉଛୁ ତ? ବୋଉ ମୁଣ୍ଡିଆ ମାରୁ, ତୁ ମୁଣ୍ଡିଆ ମାରୁନୁ।
କ୍ରିଷ୍ଣା ନମଃ। ହଁ।
ନାନୁ।
ଭାଇ ନମସ୍କାର। କୁଆ ଗଲେ ସବୁ ବଣ୍ଟି ଆଉ ପିଇସା କୁଆ ଗଲେ? ମୋ ଝିଅ ଚିହ୍ନି ପାନି କାହାକୁ ଆଉ।
ନାନୀ ରଖ।
କ୍ରିଷ୍ଣା, ନାନୀକି ନମ ହେଇଯା।
ନାନୀ ନମ ନମ ନାନୀ। ଏ ମାଲୋ, ଆ ଛାତ ଉପରକୁ ଯିବା।
ଡାଇବେଟିସ୍ ସେ କଣ୍ଟ୍ରୋଲ କରିକି କର, ଡାଇବେଟିସ୍ କଣ୍ଟ୍ରୋଲ କରିକି ଡାଇବେଟିସ୍ ଅପରେସନ କରି ଛାଡ଼ିଲା ନା।
ଭାଉଜ, ପକେଇକି ଦବା। ହଉ, ବ୍ୟସ୍ତ ହନି, ଭଲ ହେଇଯିବ ନାନୀ। ଭଗବାନଙ୍କୁ ଡାକୁଛି କେମିତି ମା ରାମଚଣ୍ଡୀ।
ଦେଖନ୍ତୁ, କ୍ରିଷ୍ଣା ମୋର ବର୍ତ୍ତମାନ ଅଟୋ ଚଲାଉଛି, ଅଟୋ ଡ୍ରାଇଭର। ଷ୍ଟାର୍ଟ ହଉନି, ଷ୍ଟାର୍ଟ ହଉନି। ଏ ଭଗବାନେ! ମୋର କିଛି ଇଏ କରିବୁନି, ବାଡ଼େଇ ପକେଇ।
ଦିଦି, ଆମ ବୋତଲ ନେଇ ଦିଏ, ଫୋପାଡ଼େ ଫୋପାଡ଼ି କରିଛି।
ନାନୀ, ଆସୁଛି ମୁଁ, ଦେଖି ଦେଖି।
ବହୁତ ଚାଲିଲେ।
ଭଗବାନ ମୁଣ୍ଡରେ କେମିତି ଭଲ ହେଇଯିବ ସବୁ। ଟେନସନ୍ ସବୁ ଜିନିଷ ଭଲ ହଉଛି, ଏଇଟା ଗୋଟେ ନିଶ୍ଚୟ ଭଲ ହେଇଯିବ।
ନାନୀ ଥା ହେଲା, ମନ ଦୁଃଖ କରିବୁନି। ହଁ, ତୁ ଫୋନ ତ ରିସିଭ୍ କରୁନୁ।
ଏଇ ଯୋଉ
ଏଇ ଭିତରେ।
ଏଇ ଘରେ, ଏଇଠି। ନାନୀ ଆସେ।
ବାବା ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି ଦେଖେଇ। ଏଇଟା ହାତ ହାତ, ଦାଦା ଦାଦା ଏମିତି କରା।
ଚାଲ ଚାଲ ଚାଲ, ଯିବା ଭାରି। ଘରକୁ ଆସିଲୁ। ନାନୀ ତ ଦେହ ଭଲ ନାହିଁ, ବହୁତ ମନ ଦୁଃଖ। ତ ବାହାରୁଛୁ ଏବେ ଯିବା ପାଇଁ। ଆଜି ସନ୍ଧ୍ୟା ହେଇଗଲାଣି, ଯାଉଛୁ, ବାହାରୁଛୁ, ଜଲ୍ଦି ଜଲ୍ଦି ଯିବୁ ଭାରି। ମୋ ନାନୀର କିନ୍ତୁ କଥା ଶୁଣି ଆସୁନୁ, ତାଙ୍କ ଘର ଆଡ଼େ ଯିବୁ। ଆଉ ତାହେଲେ ଆମେ ଆଗରେ ଯାଉଛୁ ଭାରି। ହଉ ଚାଲ, ତାହେଲେ ଆମେ ଯିବା ଭାରି ଘରକୁ। ନମ ହେଇଯା।
ମୁଁ ଏଇଠି ବସି, ମୁଁ ବସି।
ବର୍ତ୍ତମାନ ବାହାରିଲୁ ଏବେ ଯିବାକୁ ଆମେ ଘରକୁ। ତ ସନ୍ଧ୍ୟା ହେଇଗଲାଣି ଆଜି। କୋଉଟା?
ଆରେ ଝିଅ ଯା।
ଝିଅ ଦଉଛି ପଇସା, କୃଷ୍ଣ ଦେଇଦେ।
ହଁ, ମୁଁ ଯାଚିନି ତମକୁ ପଇସା, ମୋ ଝିଅ ଯାଚିନି ତମକୁ।
ଦେ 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 ଇଏଟା।
ଦେଖ, ମୋ ଝିଅର କେତେ ବୁଦ୍ଧି ଦେଖୁଛ ନାହିଁ?
ଦେ, ସେ ସାତଟା
ଭାଉଜ ଦେଇଛନ୍ତି ପଇସା, ଦେଇଦଉଛି ପିଇସାଙ୍କୁ ପଇସା।
ଦେଇଦେ, ସାତଟା ନେବା।
ସନ୍ଧ୍ୟା ହେଇଗଲାଣି ବୋଲି ମୁଁ ପିଇସା କଲେ ବଢ଼ିଆଳି ପତ୍ର ନେଇକି ଗଲେ ଭଲ।
ଏ ସାତଟା, ଏ ସାତଟା ତାକୁ ଝାଡ଼ି ଦଉ।
ହଁ।
ସାତ ଥର ଝାଡ଼ି ଦେଇକି ତା ଗୋଡ଼ ଠୁ ମୁଣ୍ଡ ପର୍ଯ୍ୟନ୍ତ ଆକୁ ଆଣିକି ଦୋବାଟରେ ଫିଙ୍ଗି ଦବୁ।
ହଁ। ହଉ ହଉ ପିଇସା।
ତାକୁ ରଖିଥା ଏଇ କରି।
ତ ଅନ୍ଧାର ହେଇଗଲାଣି ସେଥିପାଇଁ। କେମିତି ଝାଡ଼ନ୍ତି ମାମା, କେମିତି ଝାଡ଼ନ୍ତି?
ତୁ ଆଉ ଏଥିରେ ରହନି, ଅନ୍ଧାରକୁ ଆସିକି ଛୋଟ ଛୁଆ।
ଏମିତି ଝାଡ଼ନ୍ତି। ହଉ ଚାଲ।